ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ମୁଁ ବହୁତ ସାରା ଲୋକ, ବହୁତ ସାରା ପିଲାମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଛି କି ୟୁଟ୍ୟୁବରେ ସତରେ ଇନକମ୍ ହେଉଛି ନା ମିଛ ସେମାନେ କହୁଛନ୍ତି, ଯେଉଁ ବି ମାନେ ଯାହା ବି ୟୁଟ୍ୟୁବର କହୁଛନ୍ତି ସେ ମିଛ କହୁଛନ୍ତି, ଯଦି ବି ଇନକମ୍ ହେଉଛି ତ କେତେ ଟଙ୍କା ଲେଖାଏଁ ଇନକମ୍ ହେଉଛି। ତ ସେକେଣ୍ଡ ଥିଙ୍ଗ ହେଲା କି ଆପଣମାନେ ଜାଣିଥିବେ କି କେଉଁ ଚ୍ୟାନେଲରେ କେତେ ଟଙ୍କା ଇନକମ୍ ହେଉଛି। ସପୋଜ ଆପଣ ଦେଖିବେ ଡ୍ୟାନ୍ସ ଚ୍ୟାନେଲ୍ କେତେ ଗୁଡ଼ିଏ ଅଛି, ଭ୍ଲଗ୍ ଚ୍ୟାନେଲ୍ ଅଛି, ମାନେ ଟେକ୍ ଚ୍ୟାନେଲ୍ ଅଛି, କମେଡ଼ି ଚ୍ୟାନେଲ୍ ଅଛି, ତ ବହୁତ ସାରା ଏମିତି ଆପଣ ଦେଖିଥିବେ। ବଟ୍ କେଉଁ ଚ୍ୟାନେଲରେ କେତେ ଟଙ୍କା ଇନକମ୍ ହୋଇଥାଏ ଓ କେଉଁ ଚ୍ୟାନେଲରେ ବହୁତ ଇନକମ୍ ହୋଇଥାଏ, କେଉଁ ଚ୍ୟାନେଲରେ କମ୍ ଇନକମ୍ ହୋଇଥାଏ ଓ ୟୁଟ୍ୟୁବ୍ ଯେଉଁ ଇନକମ୍ଟା ଆସିଥାଏ ତ ସେଇଟା କେମିତି ଆସିଥାଏ, ସବୁ କିଛି ଡିଟେଲ୍ସ ଖବର ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ ଯଦି ଭିଡ଼ିଓ ଶେଷ ଯାଏଁ ଦେଖୁଛନ୍ତି। ତ ଭିଡ଼ିଓ ଆପଣମାନେ କହିପାରିବେ ବହୁତ ଇଣ୍ଟରେଷ୍ଟିଂ, ବହୁତ ନଲେଜେବଲ୍ ଭିଡ଼ିଓ ହେବ। ଆପଣ ବହୁତ କିଛି ନଲେଜ ଭିଡ଼ିଓ ପାଇପାରିବେ, ବହୁତ କିଛି ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଯାହାର ଡାଉଟ୍ ଅଛି କି ଇନକମ୍ ହେଉଛି କି ନାହିଁ, କେତେ ଟଙ୍କା ଇନକମ୍ ହେଉଛି, ତ ସବୁ କିଛି ଡିଟେଲ୍ସ ଖବର ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓ କିଛି ଡେରି କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା ଓ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ହେଲା କି ୟୁଟ୍ୟୁବ୍ ଚ୍ୟାନେଲ୍ ଇନକମ୍ ହୋଇଥାଏ କି ନାହିଁ। ତ ବହୁତ ସାରା ଲୋକଙ୍କ ମନରେ ଡାଉଟ୍, ବହୁତ ସାରା ପିଲାମାନେ ଅଛନ୍ତି ମାନେ ସତରେ ଇନକମ୍ ହୋଇଥାଏ କି ନାହିଁ ଡାଉଟ୍ରେ ବହୁତ ଥାଆନ୍ତି। ତ ମାନେ ବହୁତ ସାରା ଭିଡ଼ିଓ ଦେଖନ୍ତି ବଟ୍ ଜାଣିପାରନ୍ତିନି ସତରେ ଇନକମ୍ ହୋଇଥାଏ କି ନାହିଁ। ତ ଏଇଠି ମୁଁ ଆପଣଙ୍କ ଡାଉଟ୍ ଗୋଟେ କ୍ଲିୟର୍ କରିଦେବି। ଆପଣଙ୍କୁ କହିବି ବିଶ୍ୱାସ ହେବ କି ନାହିଁ, ବହୁତ ପଇସା ୟୁଟ୍ୟୁବ୍ ଇନକମ୍ ହୋଇଥାଏ। ମାନେ ଆପଣଙ୍କୁ କହିବି ଯଦି ଆପଣମାନେ ବିଲିଭ୍ ବି କରିବେନି, ତ ବହୁତ ଆପଣମାନେ ଭାବି ବି ପାରିବେନି। ଆପଣ ନିଜେ ସେତିକି ପରିଶ୍ରମ କରୁଛନ୍ତି, ୟୁଟ୍ୟୁବରେ ବହୁତ ଇନକମ୍ ହୋଇଥାଏ ୟୁଟ୍ୟୁବରୁ। ଆପଣ ବିଲିଭ୍ ବି କରିପାରିବେନି ଏତେ ଟଙ୍କା ଇନକମ୍ ହୋଇଥାଏ। ତ ମୁଁ ପ୍ରୁଫ୍ ବି ଦେଖେଇଦେବି କେତେ ଜଣଙ୍କର, ଆପଣ ଯଦି କହିବେ ମୁଁ ଲାଇଭ୍ ପ୍ରୁଫ୍ କରିକି ଆଉ ଗୋଟେ ଭିଡ଼ିଓ ଦେଖେଇଦେବି କି କେଉଁ ୟୁଟ୍ୟୁବର ମାନେ କେତେ ଟଙ୍କା ଲେଖାଏଁ ଇନକମ୍ କରୁଛନ୍ତି। ତ ଆପଣ ଯଦି କମେଣ୍ଟ କରିବେ, ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବନେଇଦେବି ଓ ଆପଣଙ୍କୁ ଦେଖେଇଦେବି ପୁରା ଲାଇଭ୍ ପ୍ରୁଫ୍ କରିକି ଆପଣ କେଉଁ ୟୁଟ୍ୟୁବର ମାନେ କେତେ ଟଙ୍କା ଲେଖାଏଁ ଇନକମ୍ କରୁଛନ୍ତି। ବହୁତ ପଇସା ଭାଇ, ସିରିୟସଲି ୟୁଟ୍ୟୁବରୁ ବହୁତ ପଇସା ଇନକମ୍ ହୋଇଥାଏ। ଆପଣ ମାନେ କହିପାରିବେ ଆପଣ ଯାହାକି ଆମ ମାନେ ବିଶ୍ୱାସ ବାହାରେ, ଯେଉଁଟା ଆପଣ ମୁଁ ଏବେ କହିବି ଆପଣଙ୍କୁ ବିଶ୍ୱାସ ବାହାରେ ଆପଣଙ୍କୁ ଲାଗିବ। ତ ସେକେଣ୍ଡ ଥିଙ୍ଗ ହେଲା କି ଆପଣମାନେ କହିଲେ କେଉଁ ରିଲେଟେଡ଼୍ ଚ୍ୟାନେଲରେ ବହୁତ ଇନକମ୍ ହୋଇଥାଏ। ତ ଆପଣ ଦେଖିଥିବେ ୟୁଟ୍ୟୁବରେ ଡ୍ୟାନ୍ସ ଚ୍ୟାନେଲ୍ ଅଛି, ବହୁତ ସାରା କମେଡ଼ି ଚ୍ୟାନେଲ୍, ଟେକ୍ ଚ୍ୟାନେଲ୍, ତ ଆଉ ରହିଲା ବ୍ଲଗ୍ ଚ୍ୟାନେଲ୍, ବହୁତ ସାରା ମାନେ କୁକିଂ ରିଲେଟେଡ଼୍ ଚ୍ୟାନେଲ୍, ବହୁତ ସାରା ଚ୍ୟାନେଲ୍ ଅଛି। ବଟ୍ କେଉଁ ରିଲେଟେଡ଼୍ ଚ୍ୟାନେଲ୍ରେ ବହୁତ ଇନକମ୍ ହୋଇଥାଏ? ତ ଫାର୍ଷ୍ଟ କଥା ମୁଁ ଆପଣ ଏଇଠି ଜଣେଇ ଦେଉଛି, ମାନେ ସବୁ ଡାଉଟ୍ କ୍ଲିୟର୍ କରିଦେଉଛି କି ଆମ ଭଳି ଯେଉଁ ଟେକ୍ ରିଲେଟେଡ଼୍ ଯେଉଁ ବି ଚ୍ୟାନେଲ୍ ଅଛି, ତ ସେଇଥିରୁ ବହୁତ ସବୁଠୁ ମାନେ ଇନକମ୍ ହୋଇଥାଏ, ଆପଣମାନେ କହିପାରିବେ ବହୁତ ଅର୍ଣ୍ଣିଂ ହୋଇଥାଏ ସବୁଠୁ ଟେକ୍ ରିଲେଟେଡ଼୍ ଚ୍ୟାନେଲ୍ରେ। କାହିଁକି ଆପଣମାନେ କହିପାରିବେ? ଦେଖନ୍ତୁ, ଫାର୍ଷ୍ଟ ମାନେ କମନ୍ ଥିଙ୍ଗ ହେଲା କି ଆପଣ ଜାଣିଥିବେ କି ସପୋଜ୍ କମେଡ଼ି ହେଉ କି ଡ୍ୟାନ୍ସ ଭିଡ଼ିଓ ହେଉ, ଆପଣ କିଛି ବି କରୁଛନ୍ତି ତ ଲୋକମାନେ ଦେଖିବେ ନିଶ୍ଚୟ, ସିଓର। ଯଦି ବି ଆସିଲା କମେଡ଼ି ହେଉ କି ଡ୍ୟାନ୍ସ ଭିଡ଼ିଓ, ଆପଣ ନିଶ୍ଚୟ ସେଠି କ୍ଲିକ୍ କରି ଦେଖିବେ। ବଟ୍ ଟେକ୍ ରିଲେଟେଡ଼୍ ଯାହା ବି କିଛି ଭିଡ଼ିଓ ରହୁଛି, ବଟ୍ ସମସ୍ତେ ଦେଖନ୍ତିନି। ବଟ୍ ୟୁଟ୍ୟୁବ୍ ଆମ ଦୁଃଖ ବି ବୁଝିବ ନା ନାହିଁ? ବଟ୍ କାହିଁକିନା କମେଡ଼ି ହେଉ କି ଡ୍ୟାନ୍ସ ହେଉ ସମସ୍ତେ ଦେଖିଦେବେ, କାହିଁକିନା ସେ ଛୋଟଠୁ ବଡ଼ ଯାଏଁ ସମସ୍ତେ ଦେଖିଦେବେ। ବଟ୍ ଟେକ୍ ରିଲେଟେଡ଼୍ ଚ୍ୟାନେଲ୍ ସମସ୍ତେ ଦେଖିବାକୁ ଭଲ ପାଆନ୍ତିନି। ଟେକ୍ ଭିଡ଼ିଓ ଯେଉଁମାନେ ସେ ମାନେ ତାଙ୍କର ଜାଣିବା ମାନେ ଇଚ୍ଛା ଥାଏ, ବଟ୍ ସେଇଥିରେ ମାନେ ଇଚ୍ଛା ଥାଏ, ବଟ୍ ସେଇମାନେ ହିଁ ଭିଡ଼ିଓ ଟିକେ ଦେଖନ୍ତି। ତ ସେଥିପାଇଁ ସବୁଠୁ ବହୁତ ଇନକମ୍ ହୋଇଥାଏ ଟେକ୍ ରିଲେଟେଡ଼୍ ଚ୍ୟାନେଲ୍ ଯେଉଁଗୁଡ଼ାକ, ସେଇଟା ବହୁତ ଇନକମ୍ ହୋଇଥାଏ। କାହିଁକି ୟୁଟ୍ୟୁବ୍ ଆମର ବି କିଛି ଦୁଃଖ ବୁଝିବ ନା, କାହିଁକିନା ଟେକ୍ ରିଲେଟେଡ଼୍ ଭିଡ଼ିଓ କେହି ବି ଦେଖନ୍ତି ନାହିଁ ସେତେ ବି, ବାସ୍ ଯାହା ଦରକାର ସିଏ ହିଁ ଦେଖିଥାଏ। ତ ସବୁଠୁ ସେକେଣ୍ଡ ଥିଙ୍ଗ ହେଲା କି ଟେକ୍ ରିଲେଟେଡ଼୍ ଚ୍ୟାନେଲ୍ରେ ବହୁତ ଇନକମ୍ ହୋଇଥାଏ, ବହୁତ ଡଲାର ଅର୍ଣ୍ଣିଂ ହୋଇଥାଏ, ହେଲା। ମାନେ ଆପଣ ଯେଉଁ କହିବେ ରିଭେନ୍ୟୁ ଡଲାର, ସେଇଟା ବହୁତ ଅର୍ଣ୍ଣିଂ ହୋଇଥାଏ ଟେକ୍ ରିଲେଟେଡ଼୍ ଚ୍ୟାନେଲ୍ରେ। ତ ଥାର୍ଡ଼ ଥିଙ୍ଗ ହେଲା କି ମୁଁ ଆପଣମାନଙ୍କୁ କହିଥିଲି କ'ଣ ନା ଆମର ଯେଉଁ ୟୁଟ୍ୟୁବ୍ରେ ଇନକମ୍ଟା ହୋଇଥାଏ କେମିତି ହୋଇଥାଏ, କେମିତି କେଉଁଠୁ ପଇସା ଆସିଥାଏ। ତ ବହୁତ ଲୋକ ମନରେ ଡାଉଟ୍ ଅଛି, ସେଇଟା ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଆଜି କ୍ଲିୟର୍ କରିଦେବି କେଉଁଠୁ କେମିତି ପଇସା ମାନେ ୟୁଟ୍ୟୁବରମାନଙ୍କ ପାଖକୁ ଆସିଥାଏ, କେମିତି ଆସିଥାଏ। ନର୍ମାଲ୍ ଏମିତି ଭିଡ଼ିଓ ତ କରିସାରିଲା, ବଟ୍ ପଇସା କେମିତି ଆସେ, ବହୁତ ଲୋକ ମନରେ ଡାଉଟ୍ ଥାଏ, ବହୁତ ପିଲାମାନେ ଜାଣିପାରନ୍ତି ନାହିଁ। ତ ଫାର୍ଷ୍ଟ ଥିଙ୍ଗ ଦେଖନ୍ତୁ, ଆପଣମାନଙ୍କୁ କହିବି ଆପଣମାନେ ବାସ୍ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ମାନେ ପୋଷ୍ଟ କରିବେ। ୟୁଟ୍ୟୁବ୍ର କିଛି ଆଲଗୋରିଦମ୍ ଅଛି, କିଛି ମଧ୍ୟ ରୁଲ୍ ରେଗୁଲେସନ୍ ଅଛି। ଯେମିତି ଆପଣ ଯେଉଁଠି ଜବ୍ କରୁଛନ୍ତି, ସପୋଜ ସ୍କୁଲ ଯାଉଛନ୍ତି, ସବୁ ଯେମିତି ରୁଲ୍ ରେଗୁଲେସନ୍ ଅଛି, ବଟ୍ ୟୁଟ୍ୟୁବରେ ସେମିତି କିଛି ରୁଲ୍ ରେଗୁଲେସନ୍ ଅଛି। ଆପଣ ଗୋଟାଏ ବର୍ଷ ଭିତରେ ଆପଣଙ୍କର କ'ଣ ନା ଚ୍ୟାନେଲ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାନେ 1K ବା 1000 ସବସ୍କ୍ରାଇବର୍ ଓ 4000 ଘଣ୍ଟା, 2,00,040 ମିନିଟ୍ ୱାଚ୍ ଟାଇମ୍ ଆପଣଙ୍କର ଦରକାର। ତାପରେ କ'ଣ ହେଲା, ଆପଣଙ୍କ ଚ୍ୟାନେଲ୍ଟି ମନିଟାଇଜ୍ ହେବ, ହେଲା। ମନିଟାଇଜ୍ ହେଇଗଲେ କ'ଣ ହେବ ନା ଆପଣ ଗୁଗଲ୍ ସହିତ ଗୋଟେ ପାର୍ଟନରସିପ୍ ଆପଣମାନେ ହୋଇପାରିବେ, ଗୁଗଲ୍ ଆଡ଼୍ ସହିତ, ହେଲା। ତ ହେଇସାରିଲା ପରେ ଦେଖିବେ, ଆପଣ ଦେଖିଥିବେ ନର୍ମାଲି ଏମିତି ୟୁଟ୍ୟୁବ୍ରେ ଭିଡ଼ିଓ ଦେଖିଲା ବେଳେ ଆପଣଙ୍କ ଭିଡ଼ିଓ ଦେଖିବେ ଗୋଟେ ଗୋଟେ ଆଡ଼୍ ଆସୁଥିବ, ଜୋମାଟୋ ହଉ କିଛି ବି ଆପଣଙ୍କର ଆଡ଼୍ ଆସୁଥିବ। ଆପଣ ଯେଉଁ ରିଲେଟେଡ଼ ଇଣ୍ଟରେଷ୍ଟିଂ ଥିବେ, ଆଉ ଯାହା ବି କିଛି ୟୁଟ୍ୟୁବ୍ରେ କି ଯାହା ବି କିଛି ଦେଖୁଥିବେ, ସେଇ ରିଲେଟେଡ଼ ଆପଣ ଦେଖିବେ ଗୋଟେ ଆଡ଼୍ ଆସିବ ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ବେଳେ। ତ ସେଇ ଆଡ଼୍ ଦ୍ୱାରା ହିଁ ମାନେ ୟୁଟ୍ୟୁବରମାନଙ୍କୁ ଆମକୁ ପଇସା ମିଳିଥାଏ। ଯେତେ ଆଡ଼୍ ଆସିବ ଆପଣଙ୍କ ଭିଡ଼ିଓ, ଯେତେ ବହୁତ ଆଡ଼୍ ଆସିବ, ତ କ'ଣ ହୋଇଥାଏ ନା ଆପଣଙ୍କ ଭିଡ଼ିଓ ସେତେ ବହୁତ ଅର୍ଣ୍ଣିଂ ହୋଇଥାଏ, ମାନେ ଇନକମ୍ ହୋଇଥାଏ, ଆପଣମାନେ କହିପାରିବେ। ତ ଆପଣ ଏଇଠି ମାନେ ମୋ କଥା ବିଶ୍ୱାସ କରିବେ କି ମୁଁ ଜାଣିପାରୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର୍ ହିଁ କରିଦେଉଛି। ସପୋଜ୍ ଟିଭି କମ୍ପାନୀ ଦେଖିବେ, ଟିଭି ଦେଖିଲା ବେଳେ ବି ବହୁତ ସାରା ଆଡ଼୍ ଆସୁଛି, ତ ସେଇଟା ହିଁ ତାଙ୍କର ଇନକମ୍ ବହୁତ ଥାଏ। କାହିଁକିନା ସପୋଜ୍ ମୁଁ କିଛି ମୋର ନୂଆ କମ୍ପାନୀ କିଛି ଗୋଟେ କରୁଛି, ତ ମୋ ପ୍ରଡ଼କ୍ଟ କିଛି ଗୋଟେ ଆପଣମାନଙ୍କୁ ଶୋ କରିବା ପାଇଁ ତ କିଛି ଗୋଟେ ଆଡ଼୍ କରିବି, ଯାହାଫଳରେ କ'ଣ ନା ଲୋକମାନେ ଦେଖିବେ। ଲୋକମାନେ ଦେଖିବେ, ମୁଁ କିଛି ମାନେ ପଇସା ବି ଦେବାକୁ ପଡ଼ିବ, ତ ମୋ ଚ୍ୟାନେଲ୍ରେ କିଛି ଗୋଟେ ଆଡ଼୍ କରିବି। ତ ସେଇଭଳିଆ ୟୁଟ୍ୟୁବ୍ କ'ଣ କରିଥାଏ ନା, ତ କମ୍ପାନୀ ମାନେ ଗୋଟେ କ'ଣ ନା ବହୁତ କିଛି ଆଡ଼୍ ମାନେ କିଛି ମାନେ ପଇସା ରଖିଥାଏ, ଯାହାଫଳରେ ଆମ ଭିଡ଼ିଓରେ ସେ ଆଡ଼୍କୁ ଶୋ କରିଥାଏ। ଯାହାଫଳରେ କ'ଣ ନା 45% ୟୁଟ୍ୟୁବ୍ ରଖିଥାଏ ଆଉ 55% କ'ଣ ନା ଆମ ୟୁଟ୍ୟୁବର୍ମାନଙ୍କୁ ସେ ଦେଇଥାଏ। ତ ୟୁଟ୍ୟୁବ୍ ବହୁତ ଲାଭ, କାହିଁକିନା ବସି ବସି ୟୁଟ୍ୟୁବ୍ ହିଁ ବହୁତ ପଇସା ଏମିତି କମେଇଥାଏ। ତ ୟୁଟ୍ୟୁବ୍ ଷ୍ଟାର୍ଟ ହେଲା କେମିତି, ଏଇଟା ଆପଣ ଆଉ ଗୋଟେ ଭିଡ଼ିଓରେ ବତେଇଦେବି। ତ ଫାଷ୍ଟ ଆଜିର ଭିଡ଼ିଓ ଆପଣ ଜାଣିଦେଲେ କି କେଉଁ ରିଲେଟେଡ଼ ଚ୍ୟାନେଲ୍ ବହୁତ ଇନକମ୍ ହୋଇଥାଏ, ଇନକମ୍ ହୋଇଥାଏ କି ନାହିଁ, ଏଇଟା ତ ଆପଣଙ୍କୁ ଦେଖେଇବି ନେକ୍ସଟ ଗୋଟେ ଭିଡ଼ିଓ ପକ୍କା ପୁରା ଦେଖେଇବି, କେଉଁ ମାନେ ୟୁଟ୍ୟୁବର୍ ମାନେ କେତେ ଟଙ୍କା ଇନକମ୍ କରୁଛନ୍ତି, ଆପଣ ବିଲିଭ୍ ହିଁ କରିବେନି। ତ ସେ ଥାର୍ଡ଼ ଥିଙ୍ଗ ହେଲା, ଆପଣ ଜାଣିପାରିଥିବେ କେମିତି ଇନକମ୍ ହୋଇଥାଏ। ଭିଡ଼ିଓରେ ଯେତେ ଆଡ଼୍ ଆସିଥାଏ, ଚ୍ୟାନେଲ୍ ଆପଣଙ୍କର ଯେତେବେଳେ ମନିଟାଇଜ୍ ହେଇଯିବ, ଆପଣଙ୍କର ଗୁଗଲ୍ ଆଡ଼ସେନ୍ସ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଦେନ୍ ଆପଣଙ୍କର ନା ଭିଡ଼ିଓ ସବୁ ଦେଖିବେ ଆଡ଼୍ ଆସିବ। ତ ଆଡ଼୍ ଯେତେ ମାନେ ଯେତେ ବହୁତ ଆଡ଼୍ ଆସିବ, ଯେତେ ଲୋକ ଭ୍ୟୁଜ୍ ଦେଖିବେ, ତ ସେତେ ଯେତେ ବହୁତ ଆଡ଼୍ ଆସିବ, ତ ଆପଣ କ'ଣ ନା ଯେତେ ଆପଣଙ୍କ ଡଲାର ସବୁ ମାନେ ରେଭିନ୍ୟୁ ହେବ, ତ ସେଇଟା ଆପଣ କ'ଣ ନା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ସେଇ ପଇସାଟି ମାନେ ଡଲାର ହିସାବରେ ଆପଣଙ୍କ ଆକାଉଣ୍ଟକୁ ଆସିବ, ବଟ୍ then transfer କରାଯିବ, ଆପଣ ସେ ମାନେ ପଇସାକୁ ଉଠାଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଯାହା ବି କିଛି ଡାଉଟ୍ ଥିଲା, ଆପଣମାନେ ପୁରା କ୍ଲିୟର ହେଇଯାଇଥିବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଓ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆପଣମାନଙ୍କୁ ଏଇଠି ହିଁ ମିଳିବ। ତ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମଧ୍ୟ କମେଣ୍ଟ କରିପାରିବେ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହ ଦେଖା ହେବ। ତ bye bye, take care, thank you.